ରାଜନୈତିକ ଯୁଦ୍ଧରେ ପରାଜିତ ହେଲା ପରେ କାହାର ବିନାଶ ହୋଇଯାଏନି, ବରଂ ହାରିଲା ପରେ ଯଦି ତୁମେ ସାହସ ଜୁଟାଇ ପାରୁନାହଁ ଆଉ ଏକ ଯୁଦ୍ଧର ସାମ୍ନା କରିବା ପାଇଁ, ତେବେ ଯାଇ ତୁମର ବିନାଶ। ଏ ଲୋକଟିକୁ ପୁଣି ବିଜେଡ଼ିର ଥୋକେ ଲୋକ ଏମିତି ଡରୁଥିଲେ ଯେ ଇଣ୍ଟରଭ୍ୟୁ ଦେବାକୁ ପଚାରିଲେ କହିବେ ସେ ସବୁ ପାଣ୍ଡିଆନ୍ ସାର୍ଙ୍କ ବିଷୟରେ କିଛି ପଚାରିବ ନାହିଁ। ଆରେ ଭାଇ, ତମେ ଜନପ୍ରତିନିଧି, ଟିକେ ଯଦି ସାହସ ଦେଖେଇଥାନ୍ତ ତେବେ ଆଜି ଏମିତି ମାଟି କାମୁଡ଼ି ପଡ଼ିନଥାନ୍ତ। ଲିଡରର ପ୍ରଥମ ଗୁଣ ହେଲା ଯେ ସେ ଦଳର ବିଜୟ ଆଉ ପରାଜୟ ଉଭୟ ସମୟରେ ସମ୍ମୁଖରେ ଛିଡ଼ା ହୋଇ ଲଢ଼ିବ, ସେନାବାହିନୀକୁ ସାହସ ଦେବ ଆଉ ଦମ୍ଭର ସହିତ କହିବ ଯେ ଏ ପରାଜୟକୁ ଆମେ ସ୍ୱୀକାର କରୁଛୁ, ହାରିଯାଇଛୁ, କିନ୍ତୁ ମଇଦାନ ଛାଡ଼ିନୁ, ପୁଣି ଲଢ଼ିବୁ ଆଉ ଜିତିବୁ ମଧ୍ୟ। ଏତିକି କହିବାକୁ ଏ ଲୋକଟାର ସାହସ ନାହିଁ। ନିର୍ବାଚନ ବେଳେ ପ୍ରଚାର ମଇଦାନକୁ ଏକଚାଟିଆ କବ୍ଜାରେ ରଖିଥିବା ଏ ବ୍ୟକ୍ତି ଜଣକ ରେଜଲ୍ଟ ବାହାରିବାର 3 ଦିନ ପରେ ବି ସାମ୍ନା କରିପାରୁନାହାନ୍ତି ମିଡ଼ିଆର କିମ୍ବା ଦଳର କର୍ମୀଙ୍କୁ ସାହସ ଦେବା ପାଇଁ ଦୁଇ ପଦ କଥା କହିବାର କ୍ଷମତା ନାହିଁ। ଏମାନେ ହେଉଛନ୍ତି ତାଲିମପ୍ରାପ୍ତ ସରକାରୀ କିରାଣୀ। ସରକାର ସୁରୁଖୁରୁରେ ଚଳାଇବା ପାଇଁ ତାଲିମ ନେଇଛନ୍ତି, କିନ୍ତୁ ଲୋକଙ୍କୁ ଏକାଠି କରି ସରକାର ଗଢ଼ିବା ଦାୟିତ୍ୱ ନେତାଙ୍କର। ପୂର୍ବ ଭାରତରେ ଆଞ୍ଚଳିକ ଦଳ କେବେ ବି ବୁଡ଼ିବ ନାହିଁ, କାରଣ ଆମକୁ କେନ୍ଦ୍ରୀୟ ଦଳ ରାଜନୈତିକ ନିଷ୍ପତ୍ତି ନେବାରେ କେବେ ବି ଗୁରୁତ୍ୱ ଦେଇନାହାନ୍ତି। ତେଣୁ ସବୁବେଳେ ଆଞ୍ଚଳିକ ଦଳଗୁଡ଼ିକ ପ୍ରଭାବ ରହିବ। ତେଣୁ ଦଳ ନେତାଙ୍କୁ ଆଗକୁ ଛାଡ଼ୁ, ଲୋକଙ୍କ ଭରସା ଜିତୁ। ଦଳରେ ନେତାଙ୍କ ଅଭାବ ନାହିଁ। ବବି ଦାସ, ଅରୁଣ ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ସୁଶାନ୍ତ ସିଂ, ଏମାନଙ୍କଠାରୁ କ'ଣ ଏ ବାବୁ ଏତେ ପାରିବାର? ଦଳକୁ ଲଜ୍ଜା ନାହିଁ ଯେ ପୁଣି ପ୍ରେସମିଟ୍ କରି କହୁଛି ଯେ ଆମ ବାବୁଙ୍କୁ ବଦନାମ କରୁଛନ୍ତି ମିଡ଼ିଆ। ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ତଥାପି ପ୍ରେମ ଯାଉନି। ଆମ କଥା ଯଦି ବିଶ୍ୱାସ ହେଉନି, ଗ୍ରାଉଣ୍ଡରେ ଯାଇ ନିଜ କର୍ମୀକୁ ପଚାର। ଏ ଥିଲା ଜଣେ ଆଗଧାଡ଼ି ସାମ୍ବାଦିକର ମନ କଥା। ତେବେ ପୋଲିସ ଅଫିସର କିଭଳି ତାଙ୍କୁ ହଇରାଣ କରିଥିଲେ, ତାହାକୁ ଆମେ ଆଗାମୀ ଦିନରେ ଉପସ୍ଥାପନ କରିବୁ।